ତମେ ଭିତରକୁ ଯାଅ, ମୁଁ ଦେବରାଜକୁ କହୁଛି, ସିଏ ଆସି କବାଟ ବନ୍ଦ କରିଦେବ।
ମୋହିନୀ ଦିଦି।
ସତୀ, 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 ସତୀ! ମା।
କ'ଣ ହେଲା ମାହି?
ମାମୁଁ, ଆଦିତ୍ୟ, ତମମାନଙ୍କ ଭିତରୁ କେହି ବି ସତୀ କୋଉଠି ଦେଖିଛ? ଘର ସାରା ଚାରିଆଡ଼େ ମୁଁ ଖୋଜି ସାରିଲିଣି ତାଙ୍କୁ, ବୁଲି ବୁଲି ସବୁ ରୁମ୍ ଚେକ୍ କରିସାରିଲିଣି, ହେଲେ ସତୀଙ୍କୁ ମୁଁ କୋଉଠି ବି ପାଉନି। ଏମିତିକି ଛାତ ଉପର, ଲନ୍ କିମ୍ବା ସେ ଷ୍ଟୋର ରୁମ୍ ଭିତରେ ବି ପାଇଲିନି।
ଆରେ, ଏତେ ବ୍ୟସ୍ତ କାହିଁକି? ସେ କୁଆଡ଼େ ଯାଇଥିବ, ପୁଣି ଚାଲି ଆସିବନି?
ତମେ ବୋଧେ ଜାଣିପାରୁନ ମା, ବାହାରେ କେତେ ଜୋରେ ବର୍ଷା ହଉଛି। ଆରେ, ବର୍ଷା କ'ଣ, ଏକ ପ୍ରକାରର ଝଡ଼ ତୋଫାନ ଆରମ୍ଭ ହେଇଗଲାଣି ବାହାରେ। ହୁଏତ ତମେ ଏ କଥା ଜାଣିନଥିବ ମା, କିନ୍ତୁ ବିଜୁଳି ଘଡ଼ଘଡ଼ି ହେଲା ମାନେ ସତୀ ବହୁତ ଜୋରେ ଡରିଯାଆନ୍ତି।
ଓହୋ, ତାହେଲେ ମୋ ପୁଅ ସତୀ ବାବଦରେ ୟା ଭିତରେ ବହୁତ କିଛି ଜାଣି ସାରିଲାଣି, ନାଇଁ?
ମା, ପ୍ଲିଜ୍, ଆଟଲିଷ୍ଟ ଏଭଳି ସମୟରେ ତ ଏମିତି କଥା କୁହନି। ଏ ବର୍ଷା ରାତିରେ ମୁଁ ତାଙ୍କୁ ଖୋଜିକି କୋଉଠି ପାଇବି, ମୁଁ କିଛି ବି ବୁଝିପାରୁନି ମା। ଆଟଲିଷ୍ଟ କିଛି ତ ରାସ୍ତା ବତାଅ ମତେ।
ଆମ ଘରେ ଏତେ ଚାକର ବାକର ଅଛନ୍ତି, ସେମାନେ ସତୀକୁ ଖୋଜି ବାହାର କରିବେନି? ତୁ ଯା, ରୁମ୍ରେ ଯାଇକି ରେଷ୍ଟ ନେ। ମାଧର, ଚାଲ।
ଚାଲ ଚାଲ ଭଉଣୀ।
ତାନ୍ତ୍ରିକ ରଘୁବର ସତକୁ ସତ ଜଣେ ବହୁତ ବଡ଼ ସିଦ୍ଧ ସାଧକ ମାୟାଧର। ନହେଲେ ଦେଖ, ଆମେ ସେଠୁ ଆସିଲା ପରେ ପରେ ସବୁ ସମସ୍ୟା ଆପେ ଆପେ ଦୂର ହେଇଗଲା, ନାଇଁ?
ହଁ ପା, ଏଇ ଦେଖୁନୁ ନା, ଏ ଘର ଉପରେ ମୋହିନୀର କିଛି ପ୍ରଭାବ ଦେଖାଯାଉଛି ନା ଆମ ଉପରେ କିଛି ବିପଦ ଅଛି।
ଖାଲି ସେତିକି ନୁହେଁ, ତୁ ମାହିକୁ ଦେଖିଲୁନି, ସେ କେମିତି ପାଗଳ ଭଳି ସତୀକୁ ଖୋଜି ବୁଲୁଛି?
ମତେ ଲାଗୁଛି ସେ ତାନ୍ତ୍ରିକ ରଘୁବର ପ୍ରଭାବ ଯୋଗୁଁ ବୋଧହୁଏ ସତୀ ସବୁଦିନ ପାଇଁ ଆଜିଠୁ ଘର ଛାଡ଼ି ଚାଲିଗଲା।
ସେଇଆ ହିଁ ହେଇଥିବ ମାମା, ନହେଲେ ଏତେ ବଡ଼ ଝଡ଼ ବର୍ଷା ରାତିରେ ସତୀ ଘରେ ନଥାନ୍ତା କାହିଁକି? ଏମିତିକି ସିଏ କୁଆଡ଼େ ଗଲା ସେ କଥା ମାହିକୁ ମଧ୍ୟ ଜଣେଇନି।
ମତେ ଲାଗୁଛି ସତୀ ଆଉ କେବେ ବି ଏ ଘରକୁ ଫେରି ଆସିବନି ଆଦିତ୍ୟ।
ଅପା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନ ଇଲାଲୋ, କୋଇଲି ଲୋକେ। କେ କେ
ମାମୁଁ ରହିଗଲ କାହିଁକି?
କେ
ମାୟାଧର, କ'ଣ ହେଲା?
ଇଏ ଅପା, ଇଏ ସତୀ ସେଇ ଜାଗାକୁ ଯାଇନି ତ ଯୋଉଠି ଆମେ ମୋହିନୀକୁ? ଅପା,
ଆଜିଠୁ ତମର ସର୍ବନାଶର ଦିନ ଆରମ୍ଭ ହେଇଗଲା। ନୀଳାମ୍ବରୀ ଦେବୀ, ତମ ଜୀବନର ସବୁଠୁ ବଡ଼ ଖରାପ ସମୟ ଆଜିଠୁ ଆରମ୍ଭ ହେଇଗଲା। 2 ଦିନ, ମାତ୍ର 2 ଦିନ। ଏଇ 2 ଦିନ ଭିତରେ ମୁଁ ତମର ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆଣିବି।
ଅପା।
ମାୟାଧର, ଆଦିତ୍ୟ, ଶୀଘ୍ର ଗାଡ଼ି ବାହାର କର, ଜଲ୍ଦି।
ହଁ ମାମା।
କୁଆଡ଼େ ଗଲେ ସତୀ? କୌଣସି କାରଣରୁ ସେ ଘର ଛାଡ଼ି ଚାଲି ଯାଇନାହାନ୍ତି ତ? ଠିକ୍, ଆଗରୁ ବି ଥରେ ଦୁଇଥର ସେମିତି ଘର ଛାଡ଼ି ଚାଲିଯିବାକୁ ଚେଷ୍ଟା କରିଛନ୍ତି। ନାଇଁ ନାଇଁ, ସତୀ ଏମିତି କେବେ ବି କରିପାରିବେନି। ତାପରେ ବି ଅଙ୍କଲ ଆଣ୍ଟିକୁ ଥରେ ଫୋନ୍ କରିଦେଇ ପଚାରିଦେଲେ କେମିତି ହୁଅନ୍ତା? ନାଇଁ ନାଇଁ, ଏମିତିରେ ବି ସେମାନେ ତ ଅସୁବିଧାରେ ଥିବେ, ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ଫୋନ୍ କରି ଟେନସନ୍ ଦେବାଟା ଠିକ୍ ହେବନି। କ'ଣ କରିବି ମୁଁ, କ'ଣ କରିବି ମୁଁ? ମୋହିନୀ, ମୋହିନୀ, ମୁଁ ଜାଣିନି ତମ କଥା ଶୁଣିପାରୁଛ କି ନାହିଁ, କିନ୍ତୁ ଏଭଳି ପରିସ୍ଥିତିରେ ତମେ ମୋତେ ସାହାଯ୍ୟ କର ମୋହିନୀ। ବାହାରେ ପ୍ରବଳ ଝଡ଼ ତୋଫାନ ହେଉଛି, ଆଉ ଏପଟେ ଏପଟେ ମୁଁ ସତୀଙ୍କୁ ଖୋଜିକି କୋଉଠି ବି ପାଉନି। ଏବେ କେବଳ ତମେ ହିଁ ତାଙ୍କ ସାହା ମୋହିନୀ। ସେ ଯୋଉଠି ବି ଥାଆନ୍ତୁ, ତମେ ତାଙ୍କୁ ନିରାପଦରେ ରଖ। ଦେଖ ନା, ଏ ଘରେ ସମସ୍ତେ ମୋତେ ପୁଣି ଥରେ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି, ତମ ପାଖରୁ ମୋତେ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସତୀ ହେଉଛନ୍ତି ସେ ଏକମାତ୍ର ଲୋକ ଯିଏ ସବୁ ପରିସ୍ଥିତିରେ ମୋ ପାଖେ ପାଖେ ରହୁଛନ୍ତି। ଯଦିଓ ତମେ ଏ ଦୁନିଆରେ ଆଉ ନାହ, ତଥାପି ସିଏ ଆମ ସମ୍ପର୍କକୁ ସପୋର୍ଟ କରୁଛନ୍ତି। ପ୍ଲିଜ୍ ମୋହିନୀ, ପ୍ଲିଜ୍ ତମେ ହିଁ ତାଙ୍କୁ ସୁରକ୍ଷା ଦିଅ। ପ୍ଲିଜ୍ ମୋହିନୀ।
ମୋହିନୀ ଦିଦି, ସତରେ ତମେ ମୋ ସାମ୍ନାରେ ଠିଆ ହେଇଛ? ମୁଁ ସ୍ୱପ୍ନ ଦେଖୁନି ତ?
ହଁ ସତୀ, ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସବୁ କିଛି ଦେଖିକି ବି ଅଣଦେଖା କରିଦିଅନ୍ତି, ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କିଛି ନ ଦେଖିକି ବି ବହୁତ କିଛି ଦେଖିଦିଅନ୍ତି। ତମେ ଏସବୁ ସତ ମାନୁଛ ନା ସତୀ? କ'ଣ ତମେ ମୋତେ ବିଶ୍ୱାସ କରୁଛ ନା ସତୀ?
କେମିତି ତମକୁ ଅବିଶ୍ୱାସ କରିବି ଦିଦି? ତମେ ତ ମୋ ଜୀବନ ବଞ୍ଚେଇଛ, ପ୍ରତି ମୁହୂର୍ତ୍ତରେ ମୋ ପାଖେ ପାଖେ ଠିଆ ହେଇଛ ତମେ। ଏମିତିକି ସେଦିନ ଯେତେବେଳେ ଆଣ୍ଟି ମୋତେ ପଛପଟୁ ଫୁଲଦାନୀରେ ପିଟିବାକୁ ଆସୁଥିଲେ, ତମେ ହିଁ ମୋତେ ରକ୍ଷା କରିଛ। ଆଗରୁ ମୁଁ ତମକୁ ଭଲ ଭାବରେ ନ ଦେଖିପାରିଲେ ବି ଲାଇଟ୍ ଧପ୍ ଧପ୍ କରି ମୋରି ସାମ୍ନାରେ ତମେ ତମର ଉପସ୍ଥିତିକୁ ଜଣେଇ ସାରିଛ ଦିଦି। ତମ ସାଙ୍ଗରେ ମୁଁ କଥାବାର୍ତ୍ତା ବି ହେଇଛି, ତ ପୁଣି କେମିତି ତମକୁ ବିଶ୍ୱାସ କରିବିନି ମୁଁ? କେମିତି? କିନ୍ତୁ ମତେ ଖାଲି ଏତିକି କୁହ ଦିଦି, ତମେ ମତେ ଏ ଜାଗାକୁ କାହିଁକି ଆଣିଛ? କ'ଣ ଅଛି ଏ ଜାଗାରେ? ତମେ ମତେ ପ୍ରକୃତରେ କ'ଣ କହିବାକୁ ଚାହୁଁଛ?
ଏଇଟା ହିଁ ହେଉଛି ସେଇ ଜାଗା ଯୋଉଠି ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଭାଇ, ସତୀଙ୍କର କିଛି ଖବର ମିଳିଲା?
ନାଇଁ ପ୍ରେରଣା, ମୁଁ ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି ବି ଜାଣିପାରିଲିନି।
ସେ କୁଆଡ଼େ ଗଲେ, କ'ଣ କଲେ, କୋଉଠି ରହିଲେ, ଏ ବାବଦରେ କଥା ହେବା ପାଇଁ ବାବା ଆପଣଙ୍କୁ ଡାକୁଛନ୍ତି। ଆସନ୍ତୁ।
ଚାଲ।
ମୋର ଗୋଟେ ସ୍ୱପ୍ନ ଥିଲା ସତୀ, କି ଏଇ ଜାଗାରେ ମୁଁ ମୋର ଫାର୍ମ ହାଉସ୍ କରିବି, ଆଉ ମାହି, ମୁଁ ଆଉ ଆମ ଛୁଆ ତିନି ଜଣ ଏଇଠି ବହୁତ ଟାଇମ୍ ସ୍ପେଣ୍ଡ କରିବୁ। ମୋର ସବୁ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଗଲା ସତୀ, ପାଉଁଶ ହେଇଗଲା।
ହେଲା ଏସବୁ? ସେଦିନ ମୋ ଜୀବନର ସେଇ କାଳ ଦିନ ଥିଲା ସତୀ, ଯେଉଁଦିନ ମୁଁ ମୋ ସୁନେଲି ସ୍ୱପ୍ନକୁ ନେଇ ଆମ ଛୋଟ ଦୁନିଆର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଏଇ ଜାଗାକୁ ଆସିଥିଲି। କିନ୍ତୁ ମୋ ଦୁର୍ଭାଗ୍ୟ ଯେମିତି ମୋତେ ଏଇଠି ଅପେକ୍ଷା କରିକି ବସିଥିଲା ସତୀ। ସେମାନେ ଆସିଲେ ଆଉ ମୋତେ ଜୀବନରୁ ମାରିଦେଲେ, ଜୀବନରୁ ମାରିଦେଲେ ସତୀ। କିଛି ବି କରିପାରିଲିନି।
ମାହି କ'ଣ ଏକଥା ଜାଣିପାରିଲେନି?
ନାଇଁ ସତୀ, ମାହି ତ ଆଜି ପର୍ଯ୍ୟନ୍ତ ଏ ଜାଗାରେ କେବେ ବି ପାଦ ରଖିନାହାନ୍ତି। ହଁ, ମୋ ମରିବା କଥା ଜାଣିବାର ସୁଯୋଗ କେମିତି ପାଇବେ ସେ? ବରଂ ମୋ ମୃତ୍ୟୁକୁ ସେମାନେ ଆତ୍ମହତ୍ୟାର ରୂପ ଦେଇଦେଲେ। ଆଉ ମାହିଙ୍କୁ ବି ସେମାନେ ବୁଝେଇଦେଲେ ଯେ ମୁଁ ଆତ୍ମହତ୍ୟା କରିଦେଇଛି, ନିଜେ ନିଜକୁ ପୋଡ଼ି ମାରିଦେଇଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ନିଜକୁ ହିଁ ଦୋଷୀ ବୋଲି ଭାବି ଆସୁଛନ୍ତି। ଭାବୁଛନ୍ତି କାଳେ କୋଉଠି ସେ କ'ଣ ଭୁଲ କରିଦେଇଛନ୍ତି, ଯୋଉଥିପାଇଁ ମୁଁ ଆତ୍ମହତ୍ୟା କରିଦେଲି। ଆଜି ପର୍ଯ୍ୟନ୍ତ ସେ ନିଜକୁ ହିଁ ଦୋଷୀ ବୋଲି ଭାବୁଛନ୍ତି। କିନ୍ତୁ କଥାରେ ଅଛି ନା, ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି। ମୋ ପ୍ରତି ହେଇଥିବା ଅନ୍ୟାୟର ସବୁ ପ୍ରମାଣ ସୁରକ୍ଷିତ କରି ରଖିଛନ୍ତି ଏଇ ସାପମାନଙ୍କ ମାଧ୍ୟମରେ।
ସାପମାନେ ପ୍ରମାଣକୁ ସୁରକ୍ଷିତ କରି ରଖିଛନ୍ତି?
ହଁ।
କିନ୍ତୁ ଦିଦି, ମୁଁ ଏ ପ୍ରମାଣ କେମିତି ପାଇବି?
ଯଦି ସତରେ ତମେ ଏ ପ୍ରମାଣ ପାଇବାକୁ ଚାହୁଁଛ, ତାହେଲେ ତମେ ମହାଦେବଙ୍କୁ ସ୍ମରଣ କର। ଯଦି ସିଏ ଅନୁଭବ କରିବେ ତମେ ଏ ପ୍ରମାଣ ପାଇବାକୁ ଯୋଗ୍ୟ ବୋଲି, ତାହେଲେ ସିଏ ତମ ପାଇଁ ଆପେ ଆପେ ରାସ୍ତା ଖୋଲିଦେବେ ଆଉ ଏ ସାପମାନେ ବି ତମ ବାଟ ଛାଡ଼ିଦେବେ।
ହେ ମହାଦେବ, ହେ ଭୋଳାଶଙ୍କର, ମୁଁ ଜାଣେ ଯେ ଏସବୁ ହେଉଛି ନୀଳାମ୍ବରୀ ଆଣ୍ଟିଙ୍କ କାମ। ସେ କେବଳ ମୋହିନୀ ଦିଦିଙ୍କ ହତ୍ୟା କରିନାହାନ୍ତି, ବରଂ ଆଜି ପର୍ଯ୍ୟନ୍ତ ବି ସେ ମାହିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଚାଲିଛନ୍ତି। ଏମିତିକି ଅଙ୍କଲ ମଧ୍ୟ ତାଙ୍କ ମୁହଁରେ କଥା କହିବାକୁ ସାହସ କରୁନାହାନ୍ତି। ଗୋଟେ ସୁନ୍ଦର ପରିବାରକୁ ସେ ପୁରାପୁରି ନର୍କ ସଜେଇ ସାରିଲେଣି, ଆଉ ତାଙ୍କର ଏ ପାପ ପାଇଁ ତାଙ୍କୁ ଶାସ୍ତି ମିଳିବା ନିହାତି ଦରକାର। ଯିଏ ପରସ୍ପରକୁ ଅତି ନିବିଡ଼ ଭାବେ ଭଲ ପାଉଥିବା ଦୁଇଟି ଆତ୍ମାକୁ ପରସ୍ପର ପାଖରୁ ଅଲଗା କରିଦିଏ, ତାଙ୍କ ପାଇଁ ଏ ଦୁନିଆରେ କୌଣସି ବି କ୍ଷମା ନାହିଁ, କୌଣସି ବି କ୍ଷମା ନାହିଁ ତାଙ୍କ ପାଇଁ। ମୋହିନୀ ଦିଦିଙ୍କୁ ମୁଁ ନ୍ୟାୟ ଦେବାକୁ ଚାହେଁ ପ୍ରଭୁ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟର ପର୍ଦ୍ଦାଫାଶ କରିବାକୁ ଚାହେଁ। ମୁଁ ସମସ୍ତଙ୍କ ଆଗରେ ନୀଳାମ୍ବରୀ ଆଣ୍ଟିଙ୍କ ମୁଖା ଖୋଲି ଦେବାକୁ ଚାହେଁ। ମତେ ଦୟା କର ପ୍ରଭୁ, ଦିଦିଙ୍କ ଉପରେ ଦୟା କର, ଆଉ ଏ ପ୍ରମାଣକୁ ମୋରି ହାତକୁ ଟେକି ଦିଅ।